ମା' ଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କଲେ ସାନଖେମୁଣ୍ଡି ବିଧାୟକ। ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରମେଶ ଜେନା ଏକ ବିରାଟ ଶୋଭାଯାତ୍ରାରେ ଆସି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ପ୍ରଥମେ ସେ ମା'ଙ୍କ ଆଶୀର୍ବାଦ ନେଇ ହଜାର ହଜାର ଲୋକଙ୍କ ଗହଣରେ ବାହାରିଥିଲେ। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ମୋ ପରିବାର କହିଲେ ସାନଖେମୁଣ୍ଡିର ଅଧିବାସୀଙ୍କୁ ବୁଝାଇଥାଏ। ସେମାନେ ସର୍ବଦା ମୋ ସହିତ ଅଛନ୍ତି। ତେଣୁ ମୁଁ ତାଙ୍କର ପ୍ରତିଟି ସମୟରେ ସୁଖ ଦୁଃଖର ସାଥୀ ହୋଇ ରହିବା ସହିତ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ବିକାଶମୂଳକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବି।
ସାନଖେମୁଣ୍ଡି ମୋର ପରିବାର। ସାନଖେମୁଣ୍ଡିର ଜନସାଧାରଣ, ମା ମାଉସୀ ମାନେ, ଭାଇ ବାପା ମାନେ, ଯୁବସାଥୀ ମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ। 2024ରେ ଆହୁରି ବିପୁଳ ଭୋଟରେ ମୋ ଜିତିକି। ମୁଦ୍ଦା ତ ଦେଶ ରାଜ୍ୟର ବିଭିନ୍ନ ମୁଦ୍ଦା ରହିଛି। ଦେଶ ରାଜ୍ୟ ଯେଉଁ ସରକାର ଗୁଡ଼ିକ ଚାଲିଛି, ବହୁତ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତିରେ ଭରି ଯାଇଛନ୍ତି। ମୁର୍ଦ୍ଦା ହଜାର ହଜାର ମୁର୍ଦ୍ଦା ବାହାରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବାହାରିବ।
ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ନିଶ୍ଚୟ ଆମେ ଆଉଥରେ ବିଜୟ।